ଜୟ ଜଗନ୍ନାଥ ସମସ୍ତଙ୍କୁ। ଶଶିକାନ୍ତ @1991 YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ଯେଉଁ ନିଖିଳମ ହରଣ ଅଛି, 10 ଠାରୁ କମ୍, 100 ଠାରୁ କମ୍ କିପରି ହେଉଛି, ଏଠି ଆଲୋଚନା କରିବା। ଆଶା ବିଶ୍ୱାସ ସମସ୍ତଙ୍କୁ ବୁଝିବାରେ ସହଜ ହେବ। ତ ବର୍ତ୍ତମାନ ଆମେ 10 ସଂଖ୍ୟା, 10 ଆଧାରରୁ କମ୍ ସଂଖ୍ୟା ଦ୍ୱାରା ହରଣ କରିବା। 10 ଆଧାରରୁ କମ୍ ସଂଖ୍ୟାର ନିଖିଳମ ହରଣ କରିବା। ଠିକ ଅଛି? ଦ୍ୱାରା କମ୍ ସଂଖ୍ୟା ଦ୍ୱାରା ହରଣ କରିବା, ଦ୍ୱାରା ହରଣ କିପରି ହେଉଛି ଦେଖିବା। ଠିକ ଅଛି? ତ ଗୋଟେ ପ୍ରଶ୍ନ ଦେଇଛି 23 ହରଣ 9। ପ୍ରଶ୍ନ ହେଲା 23, ଓଡ଼ିଆ ଲେଖୁଛି, ଏକ ନମ୍ବର, 23 ହରଣ 9। ଠିକ ଅଛି? ଏକୁ ଆମେ ଭଲ ଭାବରେ ବୁଝିବା, କିପରି ହେଉଛି ଜାଣିବା, ତାପରେ ଲେଖିବା। ତ ଏଠି ଭାଜ୍ୟ କେତେ? ପ୍ରଥମେ ମୁଁ ଭାଜ୍ୟ ଲେଖିବି। ଭାଜ୍ୟ ସମାନ 23, ଭାଜକ ସମାନ 9। ଠିକ ଅଛି? ଭାଜକର ଆଧାର, ସବୁବେଳେ ଆଧାରଟା ଭାଜକର ହିଁ ବାହାରିବ। ଭାଜକର ଆଧାର ସମାନ 10। ତାହେଲେ ଭାଜକଟା ଆଧାର ଠାରୁ କେତେ କମ୍ ଜାଣିବା ଦରକାର। ସେ କମଟାକୁ କଣ କହନ୍ତି? ଭାଜକର ବିଚଳନ। ବୈଦିକ ଗଣିତରେ ଭାଜକର ବିଚଳନ ହେଉଛି କେତେ ନା ଫେଡ଼ାଣ 1। 10 ଫେଡ଼ାଣ 9 ସମାନ 1 କି ନାହିଁ? ଠିକ ଅଛି। ତାପରେ ଆସେ ଭାଜକର ପରାବର୍ତ୍ତ ବିଚଳନ। ଭାଜକର ପରାବର୍ତ୍ତ୍ୟ ବିଚଳନ, ବିଚଳନ, ଭାଜକର ପରାବର୍ତ୍ତ ବିଚଳନ କେତେ ହେଇଯିବ ନା ପ୍ଲସ୍ ବା ମିଶ୍ରଣ। ଠିକ ଅଛି? ଏତିକି ହେଲା ପ୍ରଥମ କାର୍ଯ୍ୟ। ତାପରେ ଆମେ ଏଠି ଲେଖିବା କିପରି ହେଉଛି। ଯେହେତୁ ଭାଜ୍ୟ 23 ଅଛି, ମୁଁ 23 ଲେଖିଦେଲି, 9 ଲେଖିଦେଲି। ଠିକ ଅଛି? ମତେ ଆଧାର କେତେ ଜାଣିବା ଦରକାର। ଆଧାର ଯେତିକି ଥିବ, ଡାହାଣ କରୁ ସେତୋଟି ଅଙ୍କ ମତେ ଛାଡ଼ିବା। ଅର୍ଥାତ୍ ଆଧାର 10, ଏକରେ କେତୋଟି ଶୂନ ଅଛି? ଗୋଟିଏ ଶୂନ। ତ ଡାହାଣକୁ ଗୋଟେ ଅଙ୍କ ଛାଡ଼ିକି ମୁଁ ହାସିଲ ଚିହ୍ନ ଦେଇଦେବି। ଠିକ ଅଛି? ଆଉ ବିଚଳନ, ପରାବର୍ତ୍ତ ବିଚଳନ କେତେ? 1। ଯୋଉ ପରାବର୍ତ୍ତ ବିଚଳନଟାକୁ ମୁଁ 9 ତଳେ ଲେଖିବି। ଏତିକି ବୁଝିହେଲା ତ? ତେବେ ଏଇ ଯୋଉ ପରାବର୍ତ୍ତ ବିଚଳନ ଦେଖିଲା ପରେ ମୋର କାର୍ଯ୍ୟ କଣ? କାର୍ଯ୍ୟ ନା ପରାବର୍ତ୍ତ ବିଚଳନ ସହିତ ଏଇ ବାମ ପାର୍ଶ୍ୱ ଅଙ୍କଟିକୁ ଗୁଣନ କରିବି। 1 ଦୁନେ 2। ଠିକ ଅଛି? ତାହେଲେ 2 କି 2 ଓହ୍ଲେଇଲା, ଏ 3 2 5, ଡାହାଣ କର ଦୁଇଟାଙ୍କ ମିଶିଗଲା। ତେବେ ଏ ଦୁଇଟା ହେଉଛି କଣ ନା ଭାଗଫଳ। ଏ ଦୁଇଟା କଣ? ଏ ଦୁଇଟା ହେଲା ଭାଗଫଳ। 2 ହେଲା ଭାଗ ଫଳ ଆଉ 5 ହେଲା ଭାଗ ଶେଷ। 5 କଣ ନା ଭାଗ ଶେଷ। ଠିକ ଅଛି? ବୁଝିହେଲା? ବୁଝିହେଲା ତ? ତାପରେ ଆଉ ଗୋଟେ ପ୍ରଶ୍ନ ମୁଁ ଲେଖୁଛି। 2ରେ ଦେଇଛି ଆଉ ଗୋଟେ ପ୍ରଶ୍ନ, 35 ହରଣ 5, ସରି, 35 ହରଣ 9। ନିଖିଳ ହରଣ ହେଲା 35 ହରଣ 9। ତାକୁ ସେମିତି ଏଇ ଯାହା ଯାହା ଲେଖା ହେଇଛି, ତାର ଭାଜ୍ୟ ହବ 35, ଭାଜକ ହେଲା 9, ଭାଜକର ଆଧାର ହବ 10, ଭାଜକର ବିଚଳନ ହବ ଫେଡ଼ାଣ 1, ଆଉ ଭାଜକର ପରାବର୍ତ୍ତ ବିଚଳନ ନିଜ ମିଶ୍ରଣ 1। ଠିକ ଅଛି? ମୁଁ ସେଗୁଡ଼ିକ ଆଉ ଲେଖୁନାହିଁ। ତେବେ ବର୍ତ୍ତମାନ ମୋର କାମ ହେଲା କ'ଣ ନା 35 ଆଉ 9, ପରାବର୍ତ୍ତ ବିଚଳନ 1, ଡାହାଣକୁ ଗୋଟେ ଅଙ୍କ ଛାଡ଼ିଲି। ଠିକ ଅଛି? ଏ ବାମ ପାର୍ଶ୍ୱ 1 ବୁଝିବା, 1 ସହିତ କେତେ ଗୁଣିବି ନା 3କୁ ଗୁଣନ କରିବି। 1 3 3। ଠିକ ଅଛି? 3 କି 3 ଓହ୍ଲେଇଲା, 5 3 କେତେ? 8। ତାହେଲେ ଏଠି ଭାଗଫଳ କେତେ ହେଲା? ଭାଗଫଳ କେତେ? 3 ଭାଗଫଳ, ଆଉ ଭାଗଶେଷ 8।
ଭାଗଶେଷ 8। ବୁଝିହେଲା ତ? ତାପରେ ଆସିଲା ପୁଣି 3 ନମ୍ବରକୁ ଯିବା। 3 ନମ୍ବର ସେମିତି ଗୋଟେ ଦେଇଛି, 85 ହରଣ 9। 85 ହରଣ 9, ସେମ୍ ପ୍ରୋସେସ୍। କ'ଣ ଲେଖିଲି ନା 9 8 5 ଆସି ଚିହ୍ନ ଦେଇଦେଲି। ଠିକ ଅଛି। କେତେ ବିଚଳନ ନା 1। ଠିକ ଅଛି। ଏଇଟା ଟିକେ ଦୁଇଟା ଷ୍ଟେପ୍ ଯିବା ଆମେ। ତାହେଲେ 1 ଅଷ୍ଟା 8। ଏତିକି ବୁଝିହେଲା? ଏ ପରାବର୍ତ୍ତ ବିଚଳନ ସହିତ 8କୁ ଗୁଣନ କଲି, 1 ଅଷ୍ଟା 8। ତାହେଲେ 8 5 କେତେ ହେଇଗଲା? 13। ଇଏ 8କୁ 8 ରହିଲା। ଏଇଠି ଆସିବା। ଏବେ ଏଥିରୁ ଆମକୁ କ'ଣ କରିବାର ଅଛି ନା 13। ଆମେ ଜାଣିଛନ୍ତି ଭାଜକର ନିୟମ ଅନୁସାରେ ଆମକୁ କ'ଣ କରିବାକୁ ହବ ନା ଯେତେବେଳେ ଏଠି ଆମେ କ'ଣ କରିବା ନା 13 ହେଇଗଲା। ଏ ଭାଜକ ଠାରୁ ଭାଗଶେଷ, ଭାଗ କ୍ରିୟାର ନିୟମ କହେ ଭାଜକ ଠାରୁ ଭାଗଶେଷ କେବେ ହେଲେ କ'ଣ ହବନି? ଅଧିକ ହବନି। ଠିକ ଅଛି। ତେଣୁ ଏକୁ କ'ଣ କରିବା? ପୁଣି ଏଠି ଦି ଭାଗ କରିଦେବା। ବାମ ପାର୍ଶ୍ୱକୁ ଯେ ରହିଲା ତାକୁ ବିଚଳନ ସହିତ ଗୁଣନ କରିବା। 1 କେ 1, ଅର୍ଥାତ୍ 3 1 4, ଇଏ 8ରେ 1 ମିଶିଗଲା, କେତେ ହେଇଗଲା ନା 9, ଭାଗଶେଷ ହେଲା 4। ଭାଗଫଳ କେତେ? 9। 9 9 81, 81ରେ 4 ମିଶିଲେ କେତେ? 85। ବୁଝିହେଲା ତ? ହେଇପାରିବ, କରିବା। ତାପରେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ଦେଇଛି 64 ହରଣ 9। 4 ନମ୍ବରରେ ଦେଉଛି 64 ହରଣ 9। ସେମ୍ ପ୍ରୋସେସ୍, କ'ଣ କରିବା? 9 ଭାଜକ, ଭାଜକର ବିଚଳନ ହେଲା 1। ଠିକ ଅଛି। ଏଇ 1କୁ କାହା ସହିତ ଗୁଣନ କରିବା ନା 6 ସହିତ। 1 6 6, 6 4 କେତେ ହେଲା? 10, 6କୁ 6। ତାପରେ କ'ଣ କରିବା ନା ଏକୁ ଦୁଇ ଭାଗ କରିବା। କାହିଁକି ନା ଆମର ଯେହେତୁ ଭାଜକ ଅଛି 9, ଭାଗଶେଷ 10 ଅଧିକ ହେଇଯାଉଛି। ତେଣୁ 1 କେ 1 ପକେଇଲେ ଏ 6 ମିଶାଣ 1 କେତେ ହବ ନା 7, ଭାଗଶେଷ ହେଲା 1। ଏଟା ହେଲା ଭାଗ ଫଳ, ଭାଗ ଫଳ, ଆଉ ଇଏ ହେଲା ଭାଗ ଶେଷ, ଭାଗ ଶେଷ। ଠିକ ଅଛି। ତ ବର୍ତ୍ତମାନ 5 ନମ୍ବର ଯିବା। 5 ନମ୍ବର ସେମିତି ଦେଇଛି 87 ହରଣ 9। 87 ହରଣ 9, ସେମ୍ ପ୍ରୋସେସ୍। କ'ଣ କରିବା? ସେମ୍ ଧାରା, 9 8 7, ଗୋଟେ ଅଙ୍କ ଛାଡ଼ିକି ଦେବା, କାରଣ ଭାଜକ ହେଉଛି, ଭାଜକର ଆଧାର ହେଲା 10, 1ରେ ଗୋଟେ ଶୂନ ଥିବାରୁ ଡାହାଣ କରୁ ଗୋଟେ ଅଙ୍କ ଛାଡ଼ିଲି। ଏଠି ବର୍ତ୍ତମାନ କ'ଣ କରିବି ନା ଏ ବିଚଳନକୁ 8 ସହିତ ଗୁଣନ କରିବି। 1 ଅଷ୍ଟା 8, 8କୁ 8, 8 7 15। ଠିକ ଅଛି। ତେବେ କ'ଣ କରିବି? ପୁଣି 15କୁ ଦୁଇ ଭାଗ କରିବି। କ'ଣ ପାଇଁ ନା ଭାଜକ ଠାରୁ ଭାଗଶେଷ କେବେ ହେଲେ ଅଧିକ ହବନି। ଏଠି ତ ମୁଁ ପଚାରି ପାରନ୍ତି ପ୍ରଶ୍ନ, ଏଠି କ'ଣ ପାଇଁ ପୁଣି ଦୁଇ ଭାଗ ତ ବାହାରିଗଲା, ପୁଣି କାହିଁକି କଲେ? ନା କେବେ ହେଲେ ବି ଭାଗକ୍ରିୟାର ନିୟମ ଅନୁସାରେ ଏ ଭାଜକ ଠାରୁ ଭାଗଶେଷଟା ଅଧିକ ହବ ନାହିଁ, କମ୍ ହବ କି ସମାନ ବି ହବନି। ଏଠି 9 ଅଛି ମାନେ ଏଠି 9 ହବ ନାହିଁ। ସବୁବେଳେ ଭାଜକ ଠାରୁ ଭାଗଶେଷ କମ୍ ହବ। ଠିକ ଅଛି, ବୁଝିପାରିଲେ ତ ସମସ୍ତେ? ତାହେଲେ ପୁଣି କ'ଣ କରିବି ନା ଏଇ ବିଚଳନ ଏକକୁ ବାମ ପାର୍ଶ୍ୱ ଏକ ସହିତ ଗୁଣନ କରିବି। 1 କେ 1, ତାହେଲେ 8 ମିଶାଣ 1, ଏ 5 1 6, ତାହେଲେ ଭାଗଫଳ 9, ଭାଗଶେଷ 6। ତାହେଲେ ଏଇଟା କ'ଣ ନା ଭାଗ ଫଳ। ଲେଖିଦେବା ଭାଗ ଫଳ, ଏ ହେଲା ଭାଗ ଶେଷ। ଠିକ ଅଛି। ତ ଏଗୁଡ଼ିକ ଯୋଉଟା ଥିଲା ଉଦାହରଣ। ବର୍ତ୍ତମାନ ଆମେ ଯିବା ଅଭ୍ୟାସ କାର୍ଯ୍ୟ ପାଖକୁ କରିବା ପାଇଁ। ଏଗୁଡ଼ା ସମସ୍ତଙ୍କ ସରିଲାଣି ତ? ସରିଲାଣି ତ? ତାପରେ ଅଭ୍ୟାସର 1 ନମ୍ବର ଦେଇଛି।
ଅଭ୍ୟାସର 1 ନମ୍ବରରେ କ'ଣ ଦେଇଛି? ଗୋଟେ ଉଦାହରଣ ଥିଲା। ଅଭ୍ୟାସର 1 ନମ୍ବରରେ କ'ଣ ଦେଇଛି? କହିଲା 25 ହରଣ 9, 25 ହରଣ 9 ମୋତେ କରିବାର ଅଛି। ଠିକ ଅଛି, 25 ହରଣ 9। ତାହେଲେ ମୁଁ କ'ଣ କରିବି? ସେଇଭଳି ଭାବରେ 9 2 5, ବାମ କରକୁ ଛାଡ଼ିକି ଆସିଲି, ଗୋଟେ ଅଙ୍କ ଛାଡ଼ିକି ଗାର ଦେଲି, 1 ରହିଲା, 1 ଦୁନେ 2, ଭାଗଫଳ 2, ଇଏ 5 2 7, 1 ଦୁନେ 2, 5 2 7, 2 କି 2। ବାମ କରେ ଯିଏ ରହିଲା ସିଏ ହେଲା କ'ଣ ନା ଭାଗଫଳ। କ'ଣ? ଭାଗଫଳ। ଆଉ ଡାହାଣ ପାର୍ଶ୍ୱ ଯିଏ ରହିଲା ସେଟା ହେଲା ଭାଗ ଶେଷ, ଭାଗ ଶେଷ। ଠିକ ଅଛି। 1 ନମ୍ବର ସରିଲା। ତାପରେ 2 ନମ୍ବର କରିବା। 2 ନମ୍ବରର ପ୍ରଶ୍ନ 85 ହରଣ 9, 85 ହରଣ 9। ତାହେଲେ ତାକୁ ଲେଖିବା କିପରି? ସେମିତି ଭାଜକର ହେଲା 9, ଭାଜ୍ୟ ହେଲା 85। ଭାଜକର ଆଧାର 10 ଥିବାରୁ ଡାହାଣ କରୁ ଗୋଟେ ଅଙ୍କ ଛାଡ଼ିକି ଗାର ଦେଲି। ବିଚଳନ କେତେ? 1। ତେଣୁ 1 ଅଷ୍ଟା 8, ଭାଗଫଳ 8, ଏଥର 8 5 13। ଠିକ ଅଛି। ପୁଣି ଏଠି କ'ଣ କଲି? ହାସିଲ ଚିହ୍ନ ଦେଲି। ଠିକ ଅଛି। ତାହେଲେ 1 କେ 1 କୋଉଟାକୁ ନା ପରାବର୍ତ୍ତ ବିଚଳନ ସହିତ ବାମ ପାର୍ଶ୍ୱ ଏକକୁ ଗୁଣନ କଲି। ତେବେ କେତେ ହେଲା ନା 8ରେ 1 ମିଶେଇ ଦେବି, 8 ମିଶାଣ 1, ଇଏ 3 1 4, 9 4, ଭାଗଫଳ କେତେ ହେଲା? 9। ଭାଗଫଳ କେତେ ହେଲା? 9। ଏଠି ଲେଖିବା ଭାଗଫଳ, ଇଏ ହେଲା ଭାଗ ଶେଷ। ଠିକ ଅଛି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ସରିଲା। ତାପରେ 3 ନମ୍ବର ପାଖକୁ ଯିବା। 24 ହରଣ 7, 3 ନମ୍ବର ଦେଇଛି 24 ହରଣ 7। ସେମିତି 7 2 4, 24 ହରଣ 7, ସେଠୁ ବିଚଳନ କେତେ ହବ ନା 3। ଠିକ ଅଛି। ପରାବର୍ତ୍ତ ବିଚଳନ କେତେ ହବ? 3। ଆଧାର 10 ଠାରୁ କେତେ କମ? 3 କମ ଥିବା। ତେଣୁ 3 ଦୁନେ 6, ତାହେଲେ 6 ହେଲେ ଭାଗଫଳ 1 ରହିଲା, ଏ 6 10। ପୁଣି 2 ଭାଗ କଲି, କାହିଁକି ନା ଭାଜକ 7 ଥିବା ଭାଗଶେଷ 10 ହେଇଗଲା। 3 କେ 3, ଏ 2ରେ 1 ମିଶେଇ ଦେଲି, 2 1 3, ଏ ହାସିଲ 3, ଭାଗଫଳ 3, ଭାଗଶେଷ ମଧ୍ୟ 3 ହେଲା ଭାଗଫଳ। ଆଉ ଇଏ ହେଲା ଭାଗ ଶେଷ, ଇଏ ହେଲା ଭାଗ ଶେଷ। ଠିକ ଅଛି। ଇଏ ହେଲା ଭାଗଫଳ, ଇଏ ହେଲା ଭାଗ ଶେଷ। ତାପରେ ଆସିଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ସେମିତି ଦେଇଛି 93 ହରଣ 7, 93 ହରଣ 7 କରିବା। 7କୁ 7 ନେଇଗଲେ 93, 9 3, ଏ ବିଚଳନ ହେଉଛି କେତେ? 3, 3 ନୂଆ 27, 3 ନୂଆ 27। କୋଉ 9? ଏଇ 3 ସହିତ ସବୁବେଳେ କହିଛି ବାମ ପାର୍ଶ୍ୱଟା ଗୁଣନ କରିବା। 3 ନୂଆ 27, 27ରୁ 3 ମିଶିଲା କେତେ ହେଲା? 30। ଇଏ 9କୁ 9 ରହିଲା, ପୁଣି 2 ଭାଗ କଲେ 3 3 9, 9 ଇଏ ମିଶାଣ 3 କେତେ ହେଲା? ତାହେଲେ 0 9 ମିଶିଲେ 9, 9 3 12, ୟା ରହିଗଲା 9 ହେଲା। ତେବେ ଏଠି ପୁଣି କ'ଣ କରିବା? ଏ ଯୋଉ 12 ଆଉ 9 ରହିଲେ, ଏ 9କୁ ଋଣାଙ୍କରେ ପ୍ରକାଶ କରିବା, କାରଣ 7 ଅପେକ୍ଷା 9ଟା କେତେ? 2 ଅଧିକ ରହୁଛି। ଠିକ ଅଛି। ତାହେଲେ କ'ଣ କରିବା ନା ଋଣାଙ୍କରେ ପ୍ରକାଶ, 9ର ପରମିତ୍ର 1, ବାମ ପଡ଼ୋଶୀ କିଛି ନାହିଁ, 0 0 1 ମିଶିଲେ 1, ତେଣୁ 12କୁ 12 ରହିଲା। ତେଣୁ ପୁଣି ଏକୁ 2 ଭାଗ କଲି, 3 କେ 3, ତେଣୁ 1 ଗଲେ ଋଣାଙ୍କ 1 ମାନେ ଫେଡ଼ାଣ 1, ମନେ ରଖ ଋଣାଙ୍କ ଯାହା ଉପରେ ଥିବ ମାନେ ଏଟା ଫେଡ଼ାଣ ହବ। ତେଣୁ 3ରେ ଗଲା 2, 12 ମିଶାଣ 1, ଏ ହେଲା 13 ହାସିଲ 2, ଭାଗଫଳ 13 ସତା 91 ହେଲା, 91 2 93। ଠିକ ଅଛି। ବର୍ତ୍ତମାନ ଆମେ 100 ଆଧାରରୁ କମ ସଂଖ୍ୟା ଦ୍ୱାରା ହରଣ କରିବା। କେତେ? 100 ଆଧାର। ଦେଖ, ଏ ଯୋଉ ନିଖିଳମ ହରଣ କରିବା, 100 ଆଧାରରୁ କେମିତି କମ କରୁଛନ୍ତି ଦେଖିବା। ଗୋଟେ ଧରିନିଅ ଦେଇଛି 103 ହରଣ 98। ବୁଝିଲେ ପୁରା ସହଜ ହେଲା। ଏଠି ଦେଖ ଆଗେ, କିଏ ଲେଖନି, ବୁଝ। ଭାଜ୍ୟ କେତେ? ଭାଜ୍ୟ ସମାନ 103। ଭାଜ୍ୟ ହେଲା 103। ଭାଜକ କେତେ? ଭାଜକ ହେଲା କେତେ? 98 ହେଲା। ଭାଜକର ଆଧାର ହେଲା 100। ଆଧାର କେତେ? 100। ଏତିକି ବୁଝିହେଲା ତ? ହେଲା। ତେବେ ଆଧାର ଭାଜକର ବିଚଳନ, ଭାଜକର ବିଚଳନ କେତେ ନା 02, ଗୁଣାଙ୍କ 02 ତା ଫେଡ଼ାଣ 02। ଠିକ ଅଛି, ବୁଝିହେଲା? ଭାଜକର ପରାବର୍ତ୍ତ ବିଚଳନ, ପରାବର୍ତ୍ତ ବିଚଳନ +2 ବା 02। କାହିଁକି 02 ଲେଖା ହଉଛି ଜାଣିପାରୁଛ ତ? ଆଧାର 100 ଥିବାରୁ। ଲେଖିବା କେମିତି ନା 103, ଟିକେ ଛାଡ଼ି ଛାଡ଼ି କରିକି ଲେଖିବ, 103 98। ଯେହେତୁ ଆଧାର 100, ଡାହାଣକୁ ଦୁଇଟି ଅଙ୍କ ଛାଡ଼ିକି ହାସିଲ ଚିହ୍ନ ଦେବେ। ବୁଝିପାରିଲ? 10 ଆଧାର ଥିଲାବେଳେ କେତୋଟି ଅଙ୍କ ଛାଡ଼ୁଥିଲେ? ଗୋଟିଏ। 100 ଆଧାର ବେଳେ ଦୁଇଟି। ଯଦି 1000 ଆଧାର ହେଇଥାନ୍ତା, ବୁଝିପାରିଲ ତ? ତାହେଲେ ଏଠି କେତେ କମ୍ ନା 02 କମ୍। ଏତିକି ପର୍ଯ୍ୟନ୍ତ ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାହେଲେ ଏଇ ଦୁଇରେ ଏଇଟା କ'ଣ କରିବା? ଗୁଣିଦେବା। ଦୁଇ କେ 02 ହେଇଗଲା। ଏକରେ 02 ଗୁଣିଲେ 02 ହେବନି କି? ତାହେଲେ 02ରେ ମିଶେଇ ଦେଲେ କେତେ? ଭାଗଫଳ କେତେ ବାହାରିଲା? ଭାଗଫଳ 1। ଭାଗଫଳ ଇଏ କ'ଣ? ଭାଗ ଶେଷ। ଏତିକି ବୁଝିହେଲା ନା ବୁଝିହେଲାନି ମତେ କହିଲ? ବୁଝିହେଲା ତ? ଆଉ ଗୋଟେ କରୁଛି, 2012 98 ବିଚଳନ ଡାହାଣ କର ହେଲା। ଠିକ ଅଛି। ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ିଦେଲି, ହାସିଲ ଚିହ୍ନ। ଡାହାଣ କରୁ କାହିଁକି ଦୁଇଟି ଅଙ୍କ ଛାଡ଼ିଲି ଜାଣିପାରିଲ? କାହିଁକି? ଆଧାର 100 ଥିବ। ଏତିକି ବୁଝିହେଲା? ପୁରା କ୍ଲିୟର? ତାହେଲେ ଇଏ କେତେ କମ୍ ନା 02 କମ୍। ଏତିକି ବୁଝିହେଲା? ଏ 02ରେ କେତେ ଗୁଣିବି, ଏଇଠି ଅଛି ପ୍ରୋବ୍ଲେମ। ଏଇଠି ପିଲାମାନେ ଭୁଲ କରନ୍ତି। ଏ 02ରେ ମୋତେ ଏଇଟା ଗୁଣିବାର ଅଛି। 02ରେ 2 ଗୁଣିଲେ କେତେ ହବ? 04। ତେଣୁ ଏଠି ଲେଖିଲି 0, ଏଠି ଲେଖିଲି 4। ବୁଝିହେଲା ନା ବୁଝିହେଲା? ପୁଣି କ'ଣ କରିବି ନା ଏଇ ଶୂନରେ ଶୂନକୁ ମିଶେଇବି। ଶୂନରେ ଶୂନ ମିଶିଲେ କେତେ? ଶୂନ। ଶୂନରେ ଶୂନ ମିଶିଲେ କେତେ? ଶୂନ। ତେବେ ଶୂନରେ ଶୂନ ମିଶିଲେ, ପୁଣି ଶୂନକୁ ଦୁଇରେ ଗୁଣିଲେ କେତେ? ଶୂନ। ବୁଝିହେଲା ନା ବୁଝିହେଲାନି? ଶୂନରେ ଦୁଇ ଗୁଣ ଦେଲେ ଶୂନ ହବ ନା? ତେଣୁ ଇଏ କେତେ ହେଲା? 4 1 5, ଇଏ 2, ଇଏ ହେଲା 20। ତାହେଲେ ଭାଗଫଳ କେତେ ହେଲା? 20। ଭାଗ ଶେଷ କେତେ ହେଲା? 52। ଇଏ ହେଲା ଭାଗ ଶେଷ, ଇଏ ହେଲା ଭାଗ। ବୁଝିହେଲା ନା ବୁଝିହେଲାନି? ଏଟା ଦୁଇରେ ଦେବ, ଇଏ ଏକରେ ଦେବ। ପୁରା ଉଦାହରଣ କରୁଛି, ତାପରେ ଏଟା ତ ଅଛି, କମ ସମୟ ମଧ୍ୟ ସରିଯିବ। 3, ଏଇଟାକୁ ସେମିତି 97 2012ରେ କରିବା।
ପୃଥିବୀର ସବୁଠୁ ବଡ଼ ଦେଶ କିଏ?
ବିଚଳନ କେତେ ହବ?
3, 0 3, 3 ଦୁନେ କେତେ?
ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ପୃଥିବୀର ବୃହତ୍ତମ ନଦୀବନ୍ଧ କେଉଁଠି ଅବସ୍ଥିତ?
0 6। 0ରେ 0 ମିଶିଲେ 0, 0ରେ 3 ଗୁଣ ଦେଲେ ଏ 0।
କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ?
ଇଏ ହେଲା 6 କେ 7 2 72, ଭାଗଫଳ 20, ଭାଗଶେଷ କେତେ ହେଲା ନା 72।
ବ୍ରାହ୍ମଣ। ପୃଥିବୀର
ଏତିକି ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ବୁଝିପାରିଲୁ। ତାପରେ ଆମେ ଯିବା ଅଭ୍ୟାସ କାର୍ଯ୍ୟ, ଯୋଉଟା ଆମର ବହିରେ ଦେଇଛି।
ଯାଜପୁର, କେଉଁଝର। ଆମ ଯାଜପୁର।
ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର। 1 ନମ୍ବର ଦେଲା 415 ହରଣ 99।
ଆମ ଯାଜପୁର। ଜନମିଳନ ମହାଦେଶ କିଏ?
415 ହରଣ 99।
ଜନବହୁଳ ମହାଦେଶ କିଏ?
ତାହେଲେ 99 ଏ ରହିଲା 415, ବିଚଳନ କେତେ ନା 0 1।
ରେଡ୍ କ୍ୟାମ୍ପ କେଉଁ ମହାଦେଶରେ ଅବସ୍ଥିତ? କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା?
ଆଧାର 100 ଥିବାରୁ ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ିଦେଲି। 0 1ରେ 4 ଗୁଣିଲେ 0 4, ଏ 15 4 କେତେ ହେଲା? 19, 4 କି 4। ଅର୍ଥାତ୍ ଇଏ ହେଲା ଭାଗଫଳ, ଭାଗ ଫଳ। ଆଉ ଡାହାଣ ପାର୍ଶ୍ୱ ଯିଏ ରହିଲା ଭାଗ।
ସେ ସେମିତି କରିପାରେ, ସେ ଏମିତି କରିପାରେ।
ଠିକ ଅଛି, 1 ନମ୍ବର ସରିଲା। ତାପରେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା 1034 ହରଣ 9, 1034 ହରଣ 99। ତ କେମିତି କରିବି? ସେମିତି 99, 1 0 3 4, ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ି ହାସିଲ ଚିହ୍ନ ଦେଇଦେଲି। ଇଏ 0 1 ହେଇଗଲା। 0 1, 0ରେ 1 ଗୁଣିଲେ କେତେ? 0 1। 0ରେ 0 ମିଶିଲେ 0, 0ରେ 1 ଗୁଣିଲେ 0 0, ଅର୍ଥାତ୍ 10କୁ 10, ଇଏ ହେଲା 44। ତାହେଲେ କେତେ ହେଇଗଲା? 44। ତାହେଲେ ଭାଗଫଳ ଆମର କେତେ ହେଲା? 10। ଭାଗଫଳ 10, ଇଏ ହେଲା ଭାଗଶେଷ। ଠିକ ଅଛି। ତାପରେ ପୁଣି 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ କଣ ଦେଇଛି? କହିଲା 2120 ହରଣ 98।
ତାପରେ
2120 ହରଣ 98।
ତମର ବ୍ରାହ୍ମଣ କିରେ? ତମର ବ୍ରାହ୍ମଣ?
ତାହେଲେ 98, ଇଏ 0 2 ରହିବ, 2 1 2 0, ହାସିଲ ଚିହ୍ନ ଦେଇଦେଲି।
ତମ ବ୍ରାହ୍ମଣ
ଏଇଠି କ'ଣ 0 2ରେ 2 ଗୁଣିଲେ କେତେ? 0 4।
ଭାରତର ତୀର୍ଥସ୍ଥାନ ରାଜସ୍ଥାନ।
ଠିକ ଅଛି। ଏକରେ ମିଶେଇବା, 1ରେ 0 ମିଶିଲେ କେତେ? 1। 1ରେ 0 2 ଗୁଣିଲି 0 2, ତାହେଲେ 4 2 6, 2 62, 21।
ଭାରତର ଉଚ୍ଚତମ ଶିଖର
ଭାଗଫଳ କିଏ? 21। ଭାଗଶେଷ କିଏ? 62।
ଭାରତର ବୃହତ୍ତମ ଅଟ୍ଟାଳିକା।
ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା ଘ ନମ୍ବର,
ଭାରତର ବୃହତ୍ତମ ପ୍ଲାନେଟୋରିୟମ।
ଏଠି କରିଦଉଛି।
ଭାରତର ବୃହତ୍ତମ ସ୍ନାନ ପୁଷ୍କରିଣୀ। ଭାରତର ସୁପ୍ରିମକୋର୍ଟର
ତାହେଲେ କେତେ ନା 1305 ହରଣ 97। 1305 ହରଣ 97, 97, 1305। ଆଧାର 100 ଥିବାରୁ ଡାହାଣକୁ ଦୁଇଟି ଅଙ୍କ ଛାଡ଼ିଦେଲି। ବର୍ତ୍ତମାନ ତାକୁ କରିବି, କେତେ ବିଚଳନ ହବ ନା 0 3। 0 3ରେ 1 ଗୁଣିଲେ 0 3, 3ରେ 0 ମିଶିଲେ 3, 3ରେ 0 3 ଗୁଣିଲେ 0 9।
ଭାରତର ରତ୍ନ ଲାଭ କରିଥିବା ପ୍ରଥମ କବି କିଏ?
ଠିକ ଅଛି। 9 5 14, 4 ରଖିଲା 1, 3 1 4, 44 ହେଲା 13।
ଭାରତର
ଅର୍ଥାତ୍ ଭାଗଫଳ କେତେ?
ଆଇସିଏସ୍ ଅଫିସର।
13, ଭାଗଶେଷ 44। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା ଲାଷ୍ଟ, 1112 ହରଣ 99। 1112 ହରଣ 99 ହେଲା। ତାହେଲେ ଆମେ କିପରି ଲେଖିବା? 99, 1112, ଏଟା 0 1 କମ ଗୁଣିଦେବା। 0 1ରେ 1 ଗୁଣିଲେ 0 1, ପୁଣି 1ରେ 0 ମିଶିଲା 1 1 0 1, ଇଏ ହେଲା 2 1 3, 1 1 2 23, ହେଲା 11। ଭାଗଫଳ 11, ଭାଗଶେଷ 23। ଠିକ ଅଛି। ତେବେ ବର୍ତ୍ତମାନ ଆମର ଯୋଉ ନିଖିଳ ମହାରଣର ଅଭ୍ୟାସ ଥିଲା ତୃତୀୟ ଶ୍ରେଣୀର, ହେଲା ପୁରା ଶେଷ ହୋଇଯାଇଛି। ବିଶ୍ୱାସ ଆମେ ସମସ୍ତେ ଏକୁ ଭଲ ଭାବରେ ବୁଝିପାରିଥିବା। ଠିକ ଅଛି।